ହଁ, ମୁଁ ଅନିରୁଦ୍ଧ ତ୍ରିପାଠୀ, ସଭାପତି, ବିଜୁ ଜନତା ଦଳ ତୁଳସୀପୁର। ଆମେ ଆସିଥିଲୁ କ'ଣ କି ଏ ମାସରେ ବର୍ତ୍ତମାନ ସୁଦ୍ଧା 31 ତାରିଖ ଆଜି ହେଲାଣି, ଏପର୍ଯ୍ୟନ୍ତ ଗରିବ ଅସହାୟ ଲୋକମାନେ, ଯେଉଁ ବୃଦ୍ଧ ବୃଦ୍ଧାମାନେ ପେନସନ୍ ପାଉଥିଲେ, ମାସିକ ଭତ୍ତା ପାଉଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ପ୍ରତି ମାସରେ ଆମ ନବୀନ ସରକାର ଅମଳରେ ଆମେ ଦେଖି ଆସୁଛୁ, 15ରୁ 20 ତାରିଖ ଭିତରେ ଭତ୍ତା ଶୃଙ୍ଖଳିତ ଭାବରେ ସମସ୍ତ ହିତାଧିକାରୀମାନେ ପାଉଥିଲେ। କିନ୍ତୁ ଏବେ ଏମାନେ କ୍ଷମତାକୁ ଆସିବା ଦିନଠାରୁ ବର୍ଷେ ପାଖାପାଖି ହେଲାଣି, କେଉଁ ମାସରେ 20, କେଉଁ ମାସରେ 25, କେଉଁ ମାସରେ 30, ଏପର୍ଯ୍ୟନ୍ତ 31 ତାରିଖ ହେଇଗଲା, ଭତ୍ତା ଏପର୍ଯ୍ୟନ୍ତ ହିତାଧିକାରୀମାନେ ପାଇନାହାନ୍ତି। ଏ ବାବଦରେ ଆମେ ସରପଞ୍ଚଙ୍କ ପ୍ରତିନିଧି ଏବଂ ପଞ୍ଚାୟତର ପିଓ ମହାଶୟଙ୍କୁ ଭେଟିକିରି ଆମର ଦାବି ଉପସ୍ଥାପନା କଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ଆସନ୍ତା ଦିନେ ଦୁଇ ଦିନ ଭିତରେ ଭତ୍ତା ବଣ୍ଟନ ହେବ ଏବଂ ଆଗାମୀ ଦିନରେ ପ୍ରତି ମାସ 20ରୁ 25 ତାରିଖ ମଧ୍ୟରେ ଭତ୍ତା ଦିଆଯିବ।
ମୁଁ ହେଉଛି ବିଜୁ ଜନତା ଦଳର ଗୋଟେ କର୍ମୀ। ତେଣୁକରି ବର୍ତ୍ତମାନ ଆମେ ଏଠିକି ଆସିବାର କାରଣ ହେଲା କ'ଣ ନା, ପ୍ରତ୍ୟେକ ମାସ ନବୀନ ସରକାର ଥିଲାବେଳେ 10 ତାରିଖରୁ 15 ତାରିଖ, ଆଜି 20 ତାରିଖ ଭିତରେ ସମସ୍ତେ ବୃଦ୍ଧ ବୃଦ୍ଧାମାନେ, ହାଣ୍ଡିକ୍ୟାପ୍ ମାନେ ସମସ୍ତେ ଭତ୍ତା ପାଉଥିଲେ। ବର୍ତ୍ତମାନ ଏ ସରକାର ଏମିତି ସରକାର ଆସିଛି ଯାହାକି ଆଜି 31 ତାରିଖ ହେଇଗଲା। ଆର ମାସରେ 5 ତାରିଖରେ ଦେଲେ, ଏ ମାସ 31 ତାରିଖ ଏପଟେ ଭତ୍ତା ନାହିଁ। ସିଏ ଯେଉଁ ଦୟନୀୟ ହିସାବରେ ଚଳୁଛନ୍ତି, ବୃଦ୍ଧ ବୃଦ୍ଧି ମାନେ ଆସିକି ପଞ୍ଚାୟତ ଫେରିକି ଯାଉଛନ୍ତି, ଏମାନେ କହୁଛନ୍ତି ଭତ୍ତା ନାହିଁ। କିନ୍ତୁ ଦୁଃଖର କଥା, ଏବେ 10 ତାରିଖରେ 15 ଜଣଙ୍କୁ ଭତ୍ତା ଦେଇଦେଲେ, ଅବଶ୍ୟ ତୁ ବି ବସି ପଡ଼ିଲେ। ତାପରେ ଆମେ ପ୍ରତିବାଦ ଜଣାଇଲୁ ସରପଞ୍ଚକୁ, ଆମର ଏକ୍ଜିକ୍ୟୁଟିଭ ଅଫିସର ଯେ ପିଓ ଅଛନ୍ତି ପୁଷ୍ପ ସାର୍ଙ୍କୁ, ଆମେ ସମସ୍ତଙ୍କୁ ଅଭିଯୋଗ ଜଣାଇଲୁ ଯେ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ କରାଯାଉ, ଯାହାକି ଯେ ପ୍ରତ୍ୟେକ ଡେଟ୍ରେ ଲୋକମାନେ ଜାଣିବେ ଯେ ଆମର 20 ତାରିଖରେ ଦିଆହେଉଛି କି 15 ତାରିଖରେ ଦିଆହେଲା, ନିର୍ଦ୍ଦିଷ୍ଟ ଡେଟ୍। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଲେ, 20 ତାରିଖରୁ 25 ତାରିଖ ଭିତରେ ଆମେ ନିର୍ଦ୍ଦିଷ୍ଟ ଭିତରେ ଦେବାକୁ ଚେଷ୍ଟା କରିବୁ। ଯଦି ନ ଦିଅନ୍ତି, ତା ଆଗାମୀ ଦିନରେ ନେକ୍ସଟ ମାସକୁ ଆମେ ଆର ଦୃଢ଼ ପ୍ରତିବାଦ କରିବୁ, ଜୋରଦାର ଲଢ଼େଇ ହେବ।
ମୁଁ ତୁଳସୀପୁର ପଞ୍ଚାୟତର ବିଜେଡ଼ିର ସାଧାରଣ କର୍ମୀ। ଆଜି ଆମେ ଆସିଥିଲୁ ତୁଳସୀପୁର ପଞ୍ଚାୟତରେ ଭତ୍ତା ଅନିୟମିତ ବଣ୍ଟନ, ରେଗୁଲାର ଭାବେ ବଣ୍ଟା ଯାଉନାହିଁ, ତା'ର ପାତର ଅନ୍ତର ମନୋବୃତ୍ତି କରାଯାଉଛି, ସମୟ ସୀମା ମଧ୍ୟ ତାଙ୍କ ମନ ଇଚ୍ଛାରେ କରାଯାଉଛି। ବିଶେଷ କରି ତୁଳସୀପୁର ପଞ୍ଚାୟତରେ ପଞ୍ଚାୟତର ଯିଏ ଜନପ୍ରତିନିଧି ସରପଞ୍ଚ, ସେ ଅଫିସରେ ରହୁନାହାନ୍ତି। ଜିପିଓ ତାଙ୍କ ମନ ଇଚ୍ଛାରେ ଛୁଟି ନେଇକି ଯାଉଛନ୍ତି। ଲୋକ ପଇସା ପାଇବେ ଯେଉଁ ଡେଟ୍ରେ, ସେମାନେ ଛୁଟି ନେଉଛନ୍ତି ସେଇ ଡେଟ୍ରେ। ଯେଉଁମାନଙ୍କର ପଇସା ନିହାତି ରିକ୍ୱାରମେଣ୍ଟ ଅଛି, ଗରିବ ବୃଦ୍ଧ ବୃଦ୍ଧାମାନଙ୍କର, ସେମାନେ ଠିକ୍ ସମୟରେ ପଇସା ପାଉନାହାନ୍ତି। ସେମାନେ ଯେଉଁ ସରକାର ତାଙ୍କୁ ଦେଉଛନ୍ତି କିଛି ତାଙ୍କର ଅଭାବ ମେଣ୍ଟେନ୍ କରିବା ପାଇଁ, ସେଟା ମଧ୍ୟ ଫୁଲଫିଲ୍ ହେଇପାରୁ ନାହିଁ। ଆଜି ମଧ୍ୟ ଖାଲି ତାଙ୍କୁ ଆପୋଷ ଆଲୋଚନା ମାଧ୍ୟମରେ କରିକି ଯାଉଛୁ। ଯଦି ଆର ସମାଧାନ ନ ହୁଏ, ଭବିଷ୍ୟତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଦୃଢ଼ ପ୍ରତିବାଦ ଆମେ କରିବୁ।